ମୋ ଠାରୁ ମୋ ସାନ ଝିଅ 100 ଗୁଣ ଭଲ। ଆଜିକାର ଭିଡ଼ିଓରେ ମୁଁ କିଛି କଥା ରଖିଛି, ଆପଣମାନେ ପୁରା ଭିଡ଼ିଓଟି ଦେଖିଲେ ଜାଣିପାରିବେ।
ଗୁଡ଼୍ ମର୍ଣ୍ଣିଂ। ପୁଣି ଆଜି ଆଉ ଗୋଟେ ଦିନରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଟାଇମ୍ ହେଇଛି 7:30, ଶୁକ୍ରବାର ଆଜି। ତ ଦିନ ତ ଆରମ୍ଭ କରିଛି, 7:30 ହେଇଗଲାଣି। ଗାଧେଇକି ହିଁ ଜଷ୍ଟ ପୂଜା କଲି, ତ ଏଇଠୁ ହିଁ ଦିନ ଆରମ୍ଭ କରିଛି। ମୁଁ ଚାହେଁ ମୋର ଭଗବାନ ଯେମିତି ଆମ ସମସ୍ତଙ୍କୁ ଭଲ ରଖିଛନ୍ତି। ତ ଯେତିକି ମୋର ପ୍ରିୟ ଭାଇ ଭଉଣୀମାନେ ଦେଖୁଛନ୍ତି, ମୋତେ ଭଲ ପାଉଛନ୍ତି, ତାଙ୍କମାନଙ୍କର ଗୁରୁଜନମାନଙ୍କର ହାତ ମୋ ମୁଣ୍ଡ ଉପରେ ଅଛନ୍ତି, ମାନେ ଅଛି, ସେମାନେ ସମସ୍ତେ ଭଲ ରୁହନ୍ତୁ, ଭଲରେ ଏଇ ଦିନ କାଟନ୍ତୁ, ଏଇଟା ହିଁ ଆଶା ଆଉ ବିଶ୍ୱାସ। ତ ପ୍ରଥମେ ଗୋଟେ ଭଗବାନଙ୍କ ପାଖରୁ ଆରମ୍ଭ କଲେ ମୋର ମନ ବୁଝିଯାଏ ଯେ ଦିନ କମ୍ପ୍ଲିଟ୍ ହେଇଛି ବୋଲି। ତ ଯେହେତୁ ପୂଜା କରିସାରିଛି, ମନଟା ଟିକେ ଭଲ ବି ଅଛି। ମୋ ଠାକୁରଙ୍କର ଥାଳି ନା ଗ୍ଲାସଟା ଟିକେ ଗଡ଼ି ପଡ଼ିଲା। ତ ଚାଲ ପୁଣି ଦିନ ଆରମ୍ଭ କରିବା। ଝିଅ ମୋର ଆଜି ପାଠ ପଢ଼ୁଛି। ସକାଳେ ସାର୍ ଆସିବେ କି ନାହିଁ ଠିକ୍ ନାହିଁ, ତ ସେଥିପାଇଁ ଝିଅ ପାଠ ପଢ଼ୁଛି। ଆଜି ବେଶୀ କିଛି ରୋଷେଇ ନାହିଁ, ଆମର ସବୁ ଫ୍ରିଜ୍ର ତରକାରୀ ରହିଛି, ତ ସେଇଗୁଡ଼ା ରହିଛି, ସେସବୁ ନ ଖାଇଲେ ନ ହେବ। ତ ଆଜି ଆମ ରୂପାଲି ମାନେ ଅର୍ଡ଼ର ଦେଇଛି ଯେ ନା ନା, ଆଜି ଆଉ କିଛି ତରକାରୀ କରିବାନି। ମୁଁ ଠିକ୍ ଅଛି, ହେଇଯିବ, ସବୁ ତରକାରୀ ଗରମ କରିକି ଖାଇବା। ଜାଣିଛନ୍ତି ସିମ୍ପଲ୍ ଜୀବନ ମୋର, ମୁଁ ସେମିତି ନାହିଁ ଯେ ଚାରିଟା ପାଞ୍ଚଟା ତରକାରୀ କରେନି କେବେ, ଦୁଇଟା ତରକାରୀ କରିକି ଆଡ଼ଜଷ୍ଟ କରେ, ନହେଲେ ହେବନି। ତ ଆଜି ଝିଅ ସ୍କୁଲ ଯିବ, ଟିଫିନ୍ ନେବ, କ'ଣ ଟିଫିନ୍ ନେବ କରିକି ରୁଟି ହେବ, କୁମକୁମ ବି ତ ରୁଟି ଖାଇବ। ସମସ୍ତେ ସେ ମାନେ ସକାଳେ ସେ ତିନି ଜଣ ରୁଟି ଖାଇବେ। ଆଉ ତରକାରୀ କରିବି ମାନେ ଝିଅ ଯେଉଁଟା ସ୍କୁଲ ଟିଫିନ୍ ନେଇକି ଯିବ, ଯେମିତି ତରକାରୀ ସମସ୍ତେ ସେଇଟା ହିଁ ଖାଇଦେବେ। ଆଉ ତରକାରୀ ଅଛି, ଆଜି ଖାଲି ଭାତ ବସିବ। ତ ଯାହା ବି ହଉ, କାଲି ଭାଇ ଆସିଥିଲେ, ଜାଣିଛନ୍ତି, ଦେଖେଇଥିଲି ଭିଡ଼ିଓରେ, ମୁଁ ଥଣ୍ଡା ଖାଇ ଦେଇଥିଲି। ମୁଣ୍ଡ ମୋର ପ୍ରବଳ ବିନ୍ଧୁଛି। ଭାବିଥିଲି ଆଜି ମୁଣ୍ଡ ଧୋଇମି, ଆଉ ହେଲାନି, ମୁଣ୍ଡ ବିନ୍ଧୁଛି ଏତେ, ସେଥିପାଇଁ ମୁଣ୍ଡ ଧୋଇଲିନି। ମୁଁ ଯଦି ମୁଣ୍ଡ ଧୋଇବି ପୁଣି ଜ୍ୱର ହେଇଯିବ। ଆଜିକାଲି ଆଉ ଦେହରେ କିଛି ସହ୍ୟ ହେଉନି, ଟିକେ ଟିକେ ଜିନିଷ ଟିକେ ମାନେ ଏପଟ ସେପଟ ହେଇଗଲେ ନିଶ୍ଚିତ ତା ରେଜଲ୍ଟଟା ଦେଖାଦେଉଛି। ମାନେ ଥଣ୍ଡା ଖାଇଲେ ସାଙ୍ଗେ ସାଙ୍ଗେ ମାନେ ଜିନିଷଟା ରିଆକ୍ସନ୍ ହେଇଯାଉଛି, ଏମିତି ଦେହରେ ହେଉଛି। ଆଉ ଆସ୍ତେ ଆସ୍ତେ ଦେହ ଭଲ ରହୁନି, ମୁଁ ନିଜେ ଫିଲ୍ କରୁଛି। କେଠି ନା କେଠି ନିଜକୁ ଦୁର୍ବଳ ହିଁ ମନ କରୁଛି, ମନ ଦୃଢ଼ ହେଲେ କ'ଣ ହେବ। ଦିନ ଆରମ୍ଭ କରିଛି, ବହୁତ କିଛି କଥା ମୁଁ ଆପଣମାନଙ୍କୁ ସେୟାର କରେ। ଚାଲନ୍ତୁ, ଆଜି ଦିନ ସାରା କ'ଣ ଘଟୁଛି ଆଉ ତା ସାଙ୍ଗରେ ସେୟାର କରୁଛି କ'ଣ ସବୁ ଦେଖିବା, ଚାଲନ୍ତୁ।
ପୁରା ସିମ୍ପଲ୍ ରୋଷେଇରୁ ଆଜି ରୋଷେଇଟା ଆରମ୍ଭ କଲି। ବନ୍ଧାକୋବି, ଗାଜର, ଟିକେ ଆଳୁ ସବୁ ରକମ ଦେଇକି, ମ୍ୟାଗି ମସଲା ଦେଇକି ଟିକେ ଭଜା ଭଜା କରିଦେଲେ ସେଇଟା ଗୁନଗୁନ ଖାଇବା ପାଇଁ ଭଲ ପାଏ, ତ ସେଇଟା ହିଁ ଆଜି ସେମାନେ ରୁଟିର ଖାଇବେ। ଆଉ ଏପଟେ ଭାତ ବସେଇ ଦେଇଥିଲି। ମୋର ତ ଆଜି ବହୁତ ବଢ଼ିଆ ଥିଲା, କିଛି ରୋଷେଇ ଥିଲାନି। ଏପଟେ ଗୁନଗୁନକୁ ଟିକେ ଦେଖେଇ ଦେଉଛି। ଆଜି ଗୁନଗୁନ କାନ୍ଦୁଛି, କହୁଛି କାହିଁକି କାନ୍ଦୁଛି, ପାଠ ପଢ଼ା ପଢ଼ା ନେବି। ତ ଏଇ ଯେ ଦେଖନ୍ତୁ ତାର କାନ୍ଦ। ମୁଁ ଟିକେ ରାଗି ମାଗି ହେଇଛି, ତା ସାଙ୍ଗରେ ବାହାରେ ବି ପକେଇ ଦିଏ ଯେତେବେଳେ ରାଗିଯାଏ। ତ ସେଇ ସମୟରେ କେନେ କରୁଛ ଭିଡ଼ିଓ, ଝିଅ ମୋର ଏଇ କଥାଟା ହିଁ କହି ଉଠିଲା। ତାପରେ କିଛି ସମୟ ପରେ ମୋ ଝିଅ ଏତେ ସୁନ୍ଦର, ସେଇ ଜିନିଷଟାକୁ ସେ ଭୁଲିଗଲା। ପୁଣି ଆସିଲା, ମା ପାଠ ପଚାରିତେ, ପାଠ ଦିଏ। ସୁନା ଝିଅ ମୋର। ସେଇ ବୟସର ମୁଁ ଯେତେବେଳେ ଥିଲି, ମୋ ମା ଯଦି କିଛି କୁହନ୍ତି ମୁଁ ରାଗିକି ପଞ୍ଚମ ହେଇଯାଏ, ଆଉ ମୋ ଖୁଡ଼ି ଘରେ ଯାଇକି 5 ଦିନ ଖଣ୍ଡେ ରହିବି, ଆସିବିନି, ମା ସାଙ୍ଗରେ କଥା କହିବିନି। ମୋ ଠାରୁ ମୋ ଝିଅ 100 ଗୁଣରୁ ଭଲ, ଏଇଟା ମୁଁ ସବୁବେଳେ ଫିଲ୍ କରେ। ପାଠ ପଢ଼ାଏ, ଭଲ ମଣିଷଟିଏ ହଉ। ଆଖି ଆଗରେ ସବୁଦିନ ରାତିରେ ଶୋଇଲା ବେଳେ ମୋ ଛୁଆ କଥା ଭାବେ। ମୁଁ ତା ପ୍ରତି ଟିକେ ମାନେ କଠୋର ହେଇଯାଏ ପାଠ ପଢ଼ିବା ବେଳେ, କିନ୍ତୁ ସେ ଯାହା କୁହେ ସବୁ ଆଣିଦିଏ। କିନ୍ତୁ ପାଠ ପଢ଼ିବା ବେଳେ ମୁଁ ଭାରି ଷ୍ଟ୍ରିକ୍ଟ ହେଇଯାଏ। ମୋ ମା' କେମିତି ଆମକୁ ପଢ଼େଇଥିଲେ, ମୁଁ ଭଲ ପାଠ ପଢ଼ୁଥିଲି। ହୁଏତ ମୁଁ ଲଭ୍ ମ୍ୟାରେଜ୍ କଲି, କିନ୍ତୁ ପାଠରେ ମୁଁ ବହୁତ ଭଲ ଥିଲି। ତ ପଢ଼ିନି, ଭଲ ଚାକିରି କରିପାରିଲିନି, ସେଇଟା ଗୋଟେ ଅଫସୋସ ମୋ ମାଆଙ୍କର। ତ ହେଇଯାଏ ମୋ ଝିଅ କଥା କହୁଥିଲି, ମୋ କଥା ବି କିଛି କହିଦେଲି। ମୋ ଝିଅ ସାଙ୍ଗେ ସାଙ୍ଗେ ଭଲ ହେଇଗଲା, ସ୍କୁଲ ଯିବା ପାଇଁ ରେଡ଼ି ହେଲା। ମୁଣ୍ଡଟା କୁଣ୍ଡେଇଲି, ମା ଝିଅ ହସୁଛୁ। ବେଳେବେଳେ ଭାବେ ଯେ ମାନେ ସତ କଥା, ମାନେ ଭଗବାନ ରକମ ଛୁଆଟା ମୋର। ତା ବାପା ବି ସେମିତି, ସିଏ ବି ସେମିତି। କଥା କଥାରେ ମୋ କଥାରେ ସେମାନେ କେହି ରାଗ ଧରନ୍ତିନି। ତ ଏଇଟା ହିଁ ମୋତେ ଭାରି ଇଏ ଲାଗେ। ଆଉ ମୁଁ ତାଙ୍କମାନଙ୍କ ପ୍ରତି କିଛି ବି ମାନେ ସେମିତି କରେନି, କିଛି ବି କରେନି। ବହୁତ ସଚୋଟ ଥାଏ ମୋ ଛୁଆ ପ୍ରତି, ମୋ ହଜବେଣ୍ଡ ପ୍ରତି। ତ ମୋ ଝିଅକୁ ଯେତେବେଳେ ସ୍କୁଲ ଛାଡ଼ିଦିଏ, ସେ ଭାବେ ଛୁଆଟାକୁ ଭଲରେ ରଖିଥିବେ ପ୍ରଭୁ, ଗୋଟେ ତ ଛୁଆ ଏମିତି, ଆଉ ଗୋଟେ ଝିଅ ଯେମିତି ସବୁବେଳେ ଭଲ ଥାଉ, ଏଇ ଆଶା ମୋର, ବିଶ୍ୱାସ ଠାକୁରଙ୍କ ଉପରେ ବହୁତ ଅଛି। ତାପରେ ଯେମିତି ସିମ୍ପଲ୍ ରୋଷେଇ କହିଥିଲି, ଭାତକୁ ଭାତ ଦେଇଦେଲି ତାକୁ, ଆଉ ତରକାରୀ ଦେଇଦେଲି। ଆଉ ଏଠି ଆମ ରୂପାଲି ଖାଉଛି ରୁଟି। ମୁଁ କହିଥିଲି ଆଜି ରୁଟି ଆଉ ସେଇ ଯେ ସବଜି ବନେଇଥିଲି, ତ ସେଇ ସବଜି ଦେଇକି ସେମାନେ ଖାଇଦେବେ ଆଜି, ମାନେ ରୂପାଲି ଆଉ ଗୁନଗୁନ ତ ସ୍କୁଲ ନେଇଯିବ, ଆଉ କୁମକୁମ ସେଇଟା ଖାଇବ। କୁମକୁମ ଏତେ ପର୍ଯ୍ୟନ୍ତ ଖାଇନି। ଯେହେତୁ ମୋବାଇଲଟା ମୋ ହାତରେ, କୁମକୁମ ଟିକେ ଲେଟ୍ରେ ଉଠିଲା, ତ ଟିକେ ନିଦଟା ଭାଙ୍ଗିଗଲେ ତାକୁ ବ୍ରସ୍ କରିବା ପାଇଁ ହୁଏ। ହଁ, ମୁଁ କହିଛି ଆଜିକାର ଭିଡ଼ିଓରେ, ତା ବ୍ରସ୍ ତାକୁ ଠିକ୍ରେ ମୁଁ କରେଇ ପାରେନି, ବହୁତ କଷ୍ଟ ହୁଏ। ତା ପ୍ରତି କାମ ଗୁଡ଼ା ମୁଁ ଯାହା କରେ, ସେ ମୋତେ ଭଲସେ କିଛି କରତେ ଦିଏନି। ସବୁବେଳେ ଭାବିନେଇଛି ସେ ଯାହା ବି ହଉ ସେ ମୋ ଛୁଆ, ଯେମିତି ବି ହଉ ତାକୁ ଗ୍ରହଣ କରିଛି, ତାକୁ ଖୋଇଦେଲି। ତ ଏଇ ସମୟଟା କୁମକୁମ ଗାଧେଇ ସାରିଛି, ଗଧେଇ ଦେଇଛି ମୁଁ। ତାପରେ ସେ ମୁଣ୍ଡ ଟିକେ ପାଣି ଢାଳି ଦେଇଥିଲି, ସେ ବି ଆରାମରେ ଶୋଇଛି, ଟିଭି ଚାଲିଛି। ଏଇଟା ହିଁ ଆମ ଜୀବନ। ବହୁତ କଥାରେ ଭଏସ୍ ଦିଏ, ଏଇଥିପାଇଁ ଆମ କଥା ଆପଣମାନେ ଶୁଣିପାରିବେନି, କାମ ଦେଖେଇ ଦିଏ। ଏବେ ରେଡ଼ି ହେଇଛୁ ଦିଦି ଆଉ ମୁଁ, କୁଆଡ଼େ ଯିବୁ। ତ ସେ ଯିବା ଜାଗାଟା ବି ମୁଁ ଜଷ୍ଟ ଖାଲି ଟିକେ ଭିଡ଼ିଓରେ ରଖିଛି। କ'ଣ କାମ ଆମର ଥାଏ, ବହୁତ କାମ ଥାଏ। ଠିକ୍ରେ କୌଣସି କାମ କରି ନପାରିଲେ ବି ଘର ବାହାର କାମ ଭାରି କଷ୍ଟ। ବାଲେଶ୍ୱର ମ୍ୟୁନିସିପାଲିଟି ଏଇଟା ଦେଖିପାରୁଥିବେ। ଏଇଠି ଆମେ ପହଞ୍ଚୁ, ଜେରକ୍ସ କରୁଥିଲୁ, ଏଠି ଟିକେ କାମ ଥିଲା। ବାସ୍, ଦିନ ସାରା ମୁଣ୍ଡ ବିନ୍ଧୁଥିଲା, ଶୋଇଲି, ପୁରା ରେଷ୍ଟ ନେଲି। ମୁଁ କହିଛି ଆଜି ମୋ ମୁଣ୍ଡ ବହୁତ ବିନ୍ଧୁଥିଲା। ତାପରେ ଉଠିକି 4ଟା 4:30 ପାଖରୁ କାମ ଗୁଡ଼ା ଆରମ୍ଭ କରିଥିଲି। କାଲି ଏଇ ବ୍ଲାଉଜ୍ କାଟିଥିଲି, କାଲି କମ୍ପ୍ଲିଟ୍ ହେବା କଥା, ହେଇପାରିନଥିଲା। ଆଜି ବସିଛି ମାନେ କମ୍ପ୍ଲିଟ୍ କରିବି। ଥରେ କାମରେ ବସିଲେ ବହୁତ କିଛି କାମ ଜିଦ୍ରେ କରି ପକାଏ। ଆଉ ଏଇ ଯେ ସନ୍ଧ୍ୟା ହେଲାଣି, ଝିଅ ମୋର ଟ୍ୟୁସନ୍ ମାନେ ଡ୍ରଇଂ କ୍ଲାସ୍ କଲା ପରେ ବସିଛି ସ୍ୟାଣ୍ଡୱିଚ୍ ଖାଇବା ପାଇଁ। ଆଜି ମାନେ ନେଇ ଆସିଥିଲି, ବ୍ରେଡ଼୍ ନେଇ ଆସିଥିଲି, ଯାଇଥିଲି ସେପଟେ, ବ୍ରେଡ଼୍ ନେଇ ଆସିଥିଲି ଯେ ଆଜି ମୋର ଇଚ୍ଛା ଥିଲା ସନ୍ଧ୍ୟାବେଳେ ଆମେ ସମସ୍ତେ ସ୍ୟାଣ୍ଡୱିଚ୍ ଖାଇବୁ। କୁମକୁମ ବି ଏଇ ସମୟରେ, ରୂପାଲି ଆଜି କୁମକୁମକୁ ଖୋଇ ଦେଇଛି। ତ ସନ୍ଧ୍ୟାବେଳେ ଯେତେବେଳେ ମୁଁ କିଛି କାମ କରୁଥାଏ, ସେ ତାର ଆଉ କିଛି ଆବାଜ ଦିଏନି, ସେ ତାକୁ ଖୋଇଦିଏ। ନା ନା, ମୁଁ ଖୋଇଦେବି ନା, ମୁଁ ହଁ ଖୋଇଦେ। କୁମକୁମ କିନ୍ତୁ ବହୁତ ତେରକେଟି କରେ ତା ପାଖରେ। ଯାହା ବି ହଉ, ଦିନ ତ ଆମର ଏମିତି ଯାଏ। ଆଉ ଏଇ ଯେ ବ୍ଲାଉଜଟା କରିଥିଲି, ଭଗବାନଙ୍କ ଦୟାରୁ କମ୍ପ୍ଲିଟ୍ ହେଇଗଲା। ମନଟା ଟିକେ ଖୁସି ହେଇଯାଏ କେହି କିଛି କାମ ଦେଲେ, ତା ଆଗୁଆ କମ୍ପ୍ଲିଟ୍ ହେଇଗଲେ। ଏଇଟା ପଫ୍ ସ୍ଲିଭ୍ ଥିଲା। ତ ଏଇ ଯେ ଦେଖିପାରୁଥିବେ, ଫିଟିଂ ହେଲା ପରେ ମୁଁ ଦେଖେଇବି। ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ ଆଉ ପଫ୍ ସ୍ଲିଭ୍ ଥିଲା ଏଇଟା। ତ ଏଇଟାକୁ ବନେଇ ସାରିଛି। ବର୍ତ୍ତମାନ ଟାଇମ୍ଟା ବି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ମୋ ଝିଅ କେତେ ଖୁସିରେ ଖେଳୁଛି ଦେଖନ୍ତୁ। ହେଇଯାଏ ସେ ତାର ଖେଳୁଛି। ଏପଟେ ଗୁନଗୁନ ଖାଇକି ବି ପାଠ ପଢ଼ିବା ପାଇଁ ବସିଲାଣି। ଏମିତି ଦିନ କଟିଯାଏ ନିସ୍ତବ୍ଧ ଭାବରେ। ଭଗବାନ ସବୁ ଦେଖନ୍ତି, ସବୁ ଜାଣନ୍ତି, କିନ୍ତୁ ଠାକୁରଙ୍କ କାମଟା ମୁଁ ପରଫେକ୍ଟଲି ସନ୍ଧ୍ୟା ଟାଇମ୍ରେ ଦେଇପାରେନି। 7:30 ବେଳେ ଗୋଟେ ଧୂପ ଆଉ ଦୀପ ଲଗେଇଦେଲି। ତାଙ୍କୁ ତ ସବୁ ଜଣା, କ'ଣ ବା କହିବି। ଠାକୁରଙ୍କ ଉପରେ ମୋର ଅତୁଟ ବିଶ୍ୱାସ ରହିଛି। ମୋ କର୍ତ୍ତବ୍ୟକୁ ମୁଁ ଆଗେ ରଖିକି ତାପରେ ମୁଁ ମୋ କାମ କିନ୍ତୁ କରିଯାଏ। ଏଇ ଯେ ବର୍ତ୍ତମାନ ରୂପାଲି ମୁଁ ବସିଗଲୁ ଖାଇବା ପାଇଁ। ଏଇଟା ହିଁ ଆମର ରାତିକାର ଖାଇବା ଏବେ କମ୍ପ୍ଲିଟ୍ ହେଇଗଲା। ଆମେ ଜଲ୍ଦି ଖାଇଦିଏ, ଆଉ ଯେତେ ଜଲ୍ଦି ଖାଇଦେଲେ ଭଲ ହୁଏ। କେତେବେଳେ କେତେ ଲେଟ୍ ହୁଏ, କିନ୍ତୁ ଦେହ ଭଲ ଲାଗେନି। ଆଜିକାର ଭିଡ଼ିଓ ଏଇଠି ରଖିଲି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିକି ଜଣାଇବେ।